ସ୍ୱାମୀ, ଆମେ କାରାଗାରରେ ବନ୍ଦୀ ହେବା ପରଠାରୁ ଗୋଟି ଗୋଟି କରି ପୁତ୍ର ସନ୍ତାନକୁ ମାରି ଚାଲିଛି ମୋ ଭାଇ କଂସ। ଆଉ ଆଜି ହେଉଛି ଏଇ ଅଷ୍ଟମ ସନ୍ତାନର ପାଳି। ପୁଣି ଶୂନ୍ୟ ହେଇଯିବ ଏଇ ମୋର କୋଳ, ଧାର ଧାର ହେଇ ବହି ପଡ଼ିବ ଏ ବକ୍ଷରୁ କ୍ଷୀର। ଏସବୁକୁ ଦେଖି କେମିତି ସହିବି ସ୍ୱାମୀ, କେମିତି? ନମସ୍କାର, ମୁଁ ଅଭିନେତ୍ରୀ ସୁବର୍ଣା। ଯେହେତୁ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ହେଉଛେ ଆଉ ଫାର୍ଷ୍ଟ ଟାଇମ୍ ଲାଗି ଅଡିସନ୍ ସିଷ୍ଟମ୍ କରାହେଇଛେ ଆଉ ଦେବକୀ ଭୂମିକା ଲାଗି ଆପ୍ଲାଏ କରିଥିଲି, ତ ଆଜି ତାର ଅଡିସନ୍ ଥିଲା, ଯେନ୍ଟାକି 5 ମିନିଟ୍ ଟାଇମ୍ ଦିଆହେଇଥିଲା। ମୁଇଁ ୱିଥ୍ କଷ୍ଟ୍ୟୁମ୍ ଅଡିସନ୍ ଦେଇଥିଲି ଆଉ ମୋର୍ ହିସାବୁ ମୁଇଁ ତ ମାନେ ବେଷ୍ଟ ଦେଇଛେ, ବାକି ଜଜେସ୍ ମାନଙ୍କର ଉପରେ ରହିଲା ସେମାନେ କାଣା ଡିସିଜନ୍ ନେବେ।
କେତେ ଜଣ କଳାକାର ଥିଲେ ଆପଣଙ୍କ ସାଙ୍ଗେ?
ଦେବକୀ ଭୂମିକା ଲାଗି ତ 8 ଜଣ ଥିଲେ, ସମସ୍ତେ ତାଙ୍କର ତାଙ୍କର ବେଷ୍ଟ ଦେଇଛନ୍।
ଆପଣ କେତେ ଆଶାବାଦୀ ଏଥର?
ନିହାତି ଭାବେ ବହୁତ ଆଶାବାଦୀ ଅଛେ ଆଉ ରେଜଲ୍ଟ ଭଲ୍ ଆସ୍ବା ବୋଲି ଆଶା ଅଛି।